ଆମେରିକା ଇରାନ ଶାନ୍ତି ଚୁକ୍ତିରେ ମୋହର ବାଜିବା ପରେ ଅନ୍ତର୍ଜାତୀୟ ବଜାରରେ କ୍ରୁଡ ଅଏଲ୍ ବା ଶୋଧିତ ତୈଳ ଦରରେ ହ୍ରାସ ଘଟିଛି। ଗତ ସପ୍ତାହରେ ହେବ କ୍ରୁଡ ଅଏଲ୍ ଦର ଲଗାତାର ଭାବରେ ଖସିବାରେ ଲାଗିଛି। ଗତ 3 ମାସରେ ପ୍ରଥମ ଥର ଲାଗି କ୍ରୁଡ ଅଏଲ୍ ପ୍ରତି ବ୍ୟାରେଲ ପିଛା 80 ଡଲାର ତଳକୁ ଖସିଛି। ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଖୋଲିବା ପରେ ଆଗକୁ ଆହୁରି ଏହା ଶସ୍ତା ହେବ ବୋଲି କୁହାଯାଉଛି। ତେବେ ଏହି ତେଲ ଦର ହ୍ରାସ ତୈଳ ଆମଦାନୀ ଉପରେ ଅଧିକ ନିର୍ଭର କରୁଥିବା ଭାରତ ଉପରେ ପଡ଼ିବ ବୋଲି ଆଶା କରାଯାଉଛି। ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର କମୁଥିବାରୁ ଭାରତର ଗ୍ରାହକଙ୍କୁ ଏହାର ଫାଇଦା ମିଳିବା ଦରକାର ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ତୈଳ ଚାହିଦା ଏବଂ ଯୋଗାଣ ଉପରେ ଏହା ନିର୍ଭର କରୁଛି। ତୈଳ କମ୍ପାନୀଗୁଡ଼ିକ ଏବେ ବି କ୍ଷତି ସହୁଥିବା ବେଳେ ଟିକସ ହ୍ରାସ କରି ସରକାର ସେମାନଙ୍କୁ କିଛିଟା ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ତୈଳ ଏବଂ ପ୍ରାକୃତିକ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ସୁରେଶ ଗୋପୀ କହିଛନ୍ତି ଯେ ତୁରନ୍ତ ତୈଳ ଦର ହ୍ରାସ କରିବା ସମ୍ଭବ ନୁହେଁ, କାରଣ ଶସ୍ତାରେ କିଣାଯାଇଥିବା କ୍ରୁଡ ଅଏଲ୍ ଏପର୍ଯ୍ୟନ୍ତ ଭାରତରେ ପହଞ୍ଚି ପାରିନାହିଁ। ଶସ୍ତା ଅଶୋଧିତ ତୈଳ ହରମୁଜ ପ୍ରଣାଳୀ ଜରିଆରେ ଭାରତକୁ ଆସିବ। ତେବେ ହରମୁଜ ପ୍ରଣାଳୀରେ ସ୍ଥିତି ସ୍ୱାଭାବିକ ହୋଇନଥିବାରୁ ଏଥିପାଇଁ ସମୟ ଲାଗିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଆମେରିକା ଇରାନ ଶାନ୍ତି ଚୁକ୍ତିରେ ଯେତେବେଳେ ମୋହର ବାଜିଛି, ଅନ୍ତର୍ଜାତୀୟ ବଜାରରେ କ୍ରୁଡ ଅଏଲ୍ ବା ଅଶୋଧିତ ତୈଳ ଦରରେ ହ୍ରାସ ଦେଖିବା ପାଇଁ ମିଳିଛି। ଆଉ ଗତ ସପ୍ତାହ ହେବ କ୍ରୁଡ ଅଏଲ୍ ଦର ଲଗାତାର ଭାବରେ ଖସିବାକୁ ଲାଗୁଛି। ଗତ 3 ମାସରେ ପ୍ରଥମ ଥର ଲାଗି କ୍ରୁଡ ଅଏଲ୍ ପ୍ରତି ବ୍ୟାରେଲ ପିଛା 80 ଡଲାର ତଳକୁ ଖସିଛି। ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଖୋଲିବା ପରେ ଆଗକୁ ଆହୁରି ଏହା ଶସ୍ତା ହେବ ବୋଲି କୁହାଯାଉଛି। ତେବେ ଏହି ତେଲ ଦର ହ୍ରାସ ତୈଳ ଆମଦାନୀ ଉପରେ ଅଧିକ ନିର୍ଭର କରୁଥିବା ଭାରତ ଉପରେ ପଡ଼ିବ ବୋଲି ଆଶା କରାଯାଉଛି। ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର କମୁଥିବାରୁ ଭାରତରେ ଗ୍ରାହକଙ୍କୁ ମଧ୍ୟ ଏହାର ଫାଇଦା ମିଳିବ ଦରକାର ବୋଲି ମତ ପ୍ରକାଶ ପାଇଛି। ବିଶେଷଜ୍ଞଙ୍କର କହିବା ଅନୁସାରେ ତୈଳ ଚାହିଦା ଏବଂ ଯୋଗାଣ ଉପରେ ଏହା ନିର୍ଭର କରୁଛି। ତୈଳ କମ୍ପାନୀଗୁଡ଼ିକ ଏବେ ବି କ୍ଷତି ସହୁଥିବା ବେଳେ ଟିକସ ହ୍ରାସ କରି ସରକାର ସେମାନଙ୍କୁ କିଛିଟା ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ତୈଳ ଏବଂ ପ୍ରାକୃତିକ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ସୁରେଶ ଗୋପୀ ମଧ୍ୟ କହିଛନ୍ତି ଯେ ତୁରନ୍ତ ତୈଳ ଦର ହ୍ରାସ କରିବା ସମ୍ଭବ ନୁହେଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମନ୍ଦାକିନୀ ଷ୍ଟୁଡିଓରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନ୍ଦାକିନୀ, ଆମକୁ ଟିକେ କୁହନ୍ତୁ, ଯେତେବେଳେ ଇରାନ ଆମେରିକା ଶାନ୍ତି ଚୁକ୍ତିରେ ମୋହର ବାଜୁଛି, ସବୁଠୁ ବଡ଼ ଆଶ୍ୱସ୍ତି ଭାରତ ପାଇଁ ଏଇଆ ଯେ ଯେହେତୁ ଭାରତ ଅଧିକ ମାତ୍ରାରେ ନିର୍ଭରଶୀଳ କ୍ରୁଡ ଅଏଲ୍ ବା ଅଶୋଧିତ ତୈଳକୁ ନେଇକିନା, ତ କିଭଳି ଭାବରେ ତୈଳ ଦର ବା କ୍ରୁଡ ଅଏଲ୍ ଦର ଧୀରେ ଧୀରେ ଖସୁଛି ଏବଂ ଆଗକୁ କେତେ ଆଶ୍ୱସ୍ତି ମିଳିପାରେ ସାଧାରଣ ଗ୍ରାହକଙ୍କୁ ଏନେଇ?
ସ୍ନିଗ୍ଧା, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ କ୍ରୁଡ ଅଏଲର ପ୍ରାଇସ୍ ଲଗାତାର ଭାବେ କମିବାରେ ଲାଗିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଭାରତ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର। ଏବଂ ଟିକେ ଆମେ ବୁଝିବା, ଲଗାତାର ଭାବେ ଆପଣ 10 ତାରିଖରେ ଦେଖନ୍ତୁ, 18 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ପର୍ଯ୍ୟନ୍ତ କ୍ରୁଡ ଅଏଲ ପ୍ରାଇସ୍ ଅନ୍ତର୍ଜାତୀୟ ବଜାରରେ କେଉଁଭଳି ଭାବରେ ହ୍ରାସ ପାଉଛି। ଗୋଟିଏ ପଟେ ଇରାନ ଏବଂ ଆମେରିକାରେ ଯେଉଁ ବିବାଦ ଲାଗି ରହିଥିଲା, ସେ ବିବାଦରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ଅନ୍ୟପଟେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେଉଁ ବାଣିଜ୍ୟିକ ଜାହାଜ ଗୁଡ଼ିକ ରହିଥିଲା, ଏହି ଜାହାଜ ଗୁଡ଼ିକ ଯାତାୟାତରେ ମଧ୍ୟ ଅନେକ ଗୁଡ଼ିଏ ବାଧା ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କ୍ରୁଡ ଅଏଲର ପ୍ରାଇସ୍ ଲଗାତାର ଭାବେ ଆମେ ଦେଖିଥିଲେ ଯେ କିଛି ଦିନ ପୂର୍ବରୁ ଅହେତୁକ ଭାବରେ ବଢି ଚାଲିଥିଲା। କିନ୍ତୁ ଲାଷ୍ଟ 8 ଦିନ ହେଲାଣି ଆମେ ଦେଖୁଛେ ଯେ କ୍ରୁଡ ଅଏଲ ପ୍ରାଇସ୍ କିଭଳି ଭାବରେ ହ୍ରାସ ପାଉଛି। ତ ଆମେ 10 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଯଦି ଟିକେ ଆନାଲିସିସ୍ କରିବା ଯେ କ୍ରୁଡ ଅଏଲର ପ୍ରାଇସ୍ କେତେ ରହିଥିଲା 10 ତାରିଖ ଦିନ ଏବଂ ବର୍ତ୍ତମାନ 18 ତାରିଖ ବେଳକୁ କ୍ରୁଡ ଅଏଲର ପ୍ରାଇସ୍ କଣ ହୋଇଛି। ତ ବ୍ୟାରେଲ ପିଛା ଆମେ ହିସାବ କରୁଛେ ଏଠି, କ୍ରୁଡ ଅଏଲ 10 ତାରିଖ ଦିନ ଯାହା ରହିଥିଲା, 10 ଜୁନରେ କ୍ରୁଡ ଅଏଲର ପ୍ରାଇସ୍ ରହିଥିଲା 91.87 ଡଲାର ବ୍ୟାରେଲ ପିଛା। କିନ୍ତୁ 11 ଜୁନ ବେଳକୁ ଏହାର ହ୍ରାସ ଘଟିଥିଲା ଏବଂ ହେଇଥିଲା କେତେ ନା 90.40 ଡଲାର ହୋଇଥିଲା 11 ଜୁନରେ। ସେମିତି 12 ଜୁନ ବେଳକୁ ଯଦି ଆମେ ଦେଖିବା, 12 ଜୁନ ବେଳକୁ ଅଶୋଧିତ ତୈଳ ଦର ଅନ୍ତର୍ଜାତୀୟ ବଜାରରେ ରହିଥିଲା ବ୍ୟାରେଲ ପିଛା 89.20 ଡଲାର। ସେମିତି 15 ଜୁନ ବେଳକୁ ମଧ୍ୟ ଏହା ଆହୁରି ଟିକେ ଖସିଗଲା। 15 ଜୁନ ବେଳକୁ ଦେଖନ୍ତୁ, 84.10 ଡଲାର ଯାହା ବ୍ୟାରେଲ ପିଛା ରହିଥିଲା ଅଶୋଧିତ ତୈଳର ଦର। ଏବଂ 16 ଜୁନ ବେଳକୁ ଏହା ହୋଇଥିଲା କେତେ ନା 81.20 ଡଲାର। ଏବଂ ଏହାରି ଭିତରେ 17 ଜୁନ, ଅର୍ଥାତ୍ ଗତକାଲି କ୍ରୁଡ ଅଏଲର ପ୍ରାଇସ୍ ରହିଥିଲା 79.81 ଡଲାର।
ଏବଂ 18 ଜୁନ ଅର୍ଥାତ୍ ଆଜି ଏହା ମଧ୍ୟ କମିଛି କ୍ରୁଡ ଅଏଲର ପ୍ରାଇସ୍ ଏବଂ ଆଜି ଏହା ରହିଛି ବ୍ୟାରେଲ ପିଛା 79.36 ଡଲାର। ଅର୍ଥାତ୍ ଆମେ କହିପାରିବା ଯେ ଭାରତ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର। ଏବଂ ଆଗକୁ ଯାଇ ଯଦି ଆମେ ଦେଖିବା ସ୍ନିଗ୍ଧା, ତେବେ କ୍ରୁଡ ଅଏଲ ପ୍ରାଇସ୍ ଯେହେତୁ ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି, ଏକ ତ ଭାରତର ଯେଉଁ ଟଙ୍କାର ସ୍ଥିତି ରହିଛି ଏହା ଆଗକୁ ଯାଇ ନିହାତି ଭାବରେ ମଜବୁତ ହେବ ଏବଂ ଯଦି ଇନଫ୍ଲାସନ କଥା ଆମେ କହିବା, ଇନଫ୍ଲାସନ ବି ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଆସିବ ବୋଲି ଇଏ ଅନୁମାନ ଆମେ କରିପାରିବା। ସ୍ନିଗ୍ଧା।
ଯଦିଓ ବର୍ତ୍ତମାନ ବିଗତ ସପ୍ତାହେ ଧରି ଧୀରେ ଧୀରେ କମିବା ପାଇଁ ଲାଗୁଛି ଏବଂ ଇଏ ଯାହା ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଯେହେତୁ ହରମୁଜ ପ୍ରଣାଳୀରେ ବର୍ତ୍ତମାନ କ୍ରୁଡ ଅଏଲ୍ ଆସିବାର, ଭାରତକୁ ପ୍ରବେଶ କରିବା ବର୍ତ୍ତମାନ ସେତିକିଟା ସ୍ୱାଭାବିକ ହୋଇପାରି ନାହିଁ। କଣ କୁହାଯାଉଛି ଟିକସ ଛାଡ଼ କଥା କହିବା ବା କେବେଠାରୁ ଭାରତରେ ଇଏ ଦର ଟିକେ ଟିକେ କମ ହେବା ଆରମ୍ଭ କରିବ, କଣ କୁହାଯାଉଛି ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଇଏ ସ୍ଥିତିରେ ଟିକେ ସୁଧାର ଆସୁଛି, ଅର୍ଥାତ୍ ଇରାନ ଏବଂ ଆମେରିକା ଭିତରେ ଯେଉଁ ଯୁଦ୍ଧ ଲାଗିଛି ଏଥିରେ ଟିକେ ସୁଧାର ଆସିଛି ଏବଂ ଏହାରି ଭିତରେ ଆମେ ମଧ୍ୟ ଇଏ ଏକ୍ସପେକ୍ଟ କରିବା ଯେ ଖୁବ୍ ଶୀଘ୍ର ଭାରତୀୟମାନଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିବ ଏବଂ ଯେଉଁ ପେଟ୍ରୋଲ ଡିଜେଲ ପ୍ରାଇସ୍ ରହିଥିଲା ହଠାତ୍ ଯାହା ବର୍ତ୍ତମାନ ବଢି ଯାଇଥିଲା, ଏହା ଟିକେ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତିକୁ ଆସିବ। ଏମିତି ହଠାତ୍ ଚାହିଁଲେ କୌଣସି ଯେଉଁ ପ୍ରାଇସ୍ ରହିଛି ସେ ପ୍ରାଇସ୍ ସାଙ୍ଗେ ସାଙ୍ଗେ କମିଯିବ ନାହିଁ। ଏଥିପାଇଁ ଗୋଟିଏ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟା ଆଧାରରେ ହିଁ ଆମକୁ କିଛି ଦିନ ଆଉ ଅପେକ୍ଷା କରିବା ପାଇଁ ପଡିବ ଏବଂ ନିହାତି ଭାବରେ ଆମେ ଇଏ ଏକ୍ସପେକ୍ଟ ମଧ୍ୟ କରିବା ଯେ କ୍ରୁଡ ଅଏଲ ପ୍ରାଇସ୍ ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଅନ୍ତର୍ଜାତୀୟ ବଜାରରେ କମୁଛି ଏବଂ ଭାରତରେ ମଧ୍ୟ ଏହା ପ୍ରତିଫଳିତ ଏବଂ ପେଟ୍ରୋଲ ଏବଂ ଡିଜେଲର ପ୍ରାଇସ୍ ମଧ୍ୟ ଖୁବ୍ ଶୀଘ୍ର କମିବ।
ଓକେ, ଧନ୍ୟବାଦ ମନ୍ଦାକିନୀ। ମୋ ସହଯୋଗୀ ସଦାଶିବ କାମସ୍ତ ଷ୍ଟୁଡିଓ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ଯେଭଳି ଭାବରେ ବର୍ତ୍ତମାନ ଆମେରିକା ଇରାନ ଶାନ୍ତି ଚୁକ୍ତିରେ ମୋହର ବାଜିବା ପରେ ଅନ୍ତର୍ଜାତୀୟ ବଜାରରେ ବର୍ତ୍ତମାନ କ୍ରୁଡ ଅଏଲ୍ ବା ଅଶୋଧିତ ତୈଳ ଦରରେ ହ୍ରାସ ଦେଖିବା ପାଇଁ ମିଳିଛି ଏବଂ ଗତ ସପ୍ତାହେ ଭିତରେ ଆମେ ଦେଖିବା କି କ୍ରୁଡ ଅଏଲ୍ ଦର ଲଗାତାର ଭାବରେ ଖସିବାକୁ ଲାଗୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଶାନ୍ତି ଚୁକ୍ତିରେ ମୋହର ବାଜିବା ଏବଂ ତାର ପ୍ରଭାବ କ୍ରୁଡ ଅଏଲରେ ଆପଣ କେମିତି ଦେଖନ୍ତି? ଆଗକୁ କଣ ଭାରତ ପାଇଁ ସେତିକି ମାତ୍ରାରେ କିଛି ଆଶ୍ୱସ୍ତି ମିଳିପାରେ କି? ତ୍ରିପାଠୀ, ସାଧାରଣ ଲୋକଙ୍କର ମନରେ ଇଏ ପ୍ରଶ୍ନ ଆସୁଥିବ ଯେ ପେଟ୍ରୋଲ ଏବଂ ଡିଜେଲର ଦର ତୁରନ୍ତ କମିଯିବ କି? ଯେତେବେଳେ ହରମୁଜ ପ୍ରଣାଳୀରେ ଜଳମାର୍ଗରେ ତେଲ ଆସିବା କଥା କୁହାଯାଉଛି, ସେଠି ଧୀରେ ଧୀରେ ସ୍ୱାଭାବିକ ହେଉଛି, କଣ ତୁରନ୍ତ କମିବ କି ପେଟ୍ରୋଲ ଡିଜେଲର ଦର? ନା ଶିପିଂ କଥା କହିବା, ରିଫାଇନିଂ କଥା କହିବା, ଯୋଉ ଅନ୍ୟାନ୍ୟ କାରଣ ରହୁଛି ସେଥିପାଇଁ ଏତେ ଶୀଘ୍ର ତେଲ ଦର କମେଇବା ସହଜ ହେବ ନାହିଁ?
ସେଟା ପ୍ରାୟ ପାଖାପାଖି 3.5% ବଢି ଆସିଛି। ତେଣୁ କୋଉଠି ନା କୋଉଠି ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବା ଗଭର୍ଣ୍ଣମେଣ୍ଟର ଗୋଟେ ବଡ ଇଏ, ଯାହା ଫଳରେ କାଲି ଆସନ୍ତାକାଲି ଯୋଉ ରେପୋ ରେଟ୍ ବି ମଧ୍ୟ ୟା ପରେ ଯୋଉ ଆକ୍ଚୁଆଲ ଗଭର୍ଣ୍ଣମେଣ୍ଟ ଚାହିଁବ ଯେ ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ ରଖିବା ପାଇଁ, ସୋ that କିଛି ନହେଲେ ଆରବିଆଇ ରେପୋ ରେଟକୁ ଆଟଲିଷ୍ଟ ଏନହାନ୍ସ ନ କରୁ, କାରଣ ତା ଡୋମେଷ୍ଟିକ କୁହନ୍ତୁ ବା କର୍ପୋରେଟରେ କୁହନ୍ତୁ, ବହୁତ ପ୍ରେସର ଆସିବ, ଲୋନ ରିପେମେଣ୍ଟ, ବ୍ୟାଙ୍କ ଉପରେ ବି ପ୍ରେସର ପଡିବ। ତେଣୁ ସେଇ ହିସାବରେ ମୁଦ୍ରାସ୍ଫୀତି କଣ୍ଟ୍ରୋଲ କରିବା ଗୋଟେ ବଡ ବଡ ଇଏ। ତେଣୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଫିଲ୍ କରିବ ଯେ ହଠାତ୍ ଏଇ ଯୋଉ ମାର୍କେଟିଂ କମ୍ପାନୀ ମାନେ ଲାଭ କରିବାକୁ ଆସିଲେ, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ରିଡକ୍ସନ କରି ମୁଦ୍ରାସ୍ଫୀତିରୁ କଣ୍ଟ୍ରୋଲ ଦବା ମୁଁ ଭାବୁଛି ଠିକ ହବ। କିନ୍ତୁ ଏଇ କିଛି ସମୟ ପାଇଁ ସେମାନେ wait and watch policy observe କରିପାରନ୍ତି। ତେଣୁ ସେଇ ହିସାବରେ ଟିକେ ଦେଖିପାରନ୍ତି ଯେ ପ୍ରାଇସ୍ ମୁଭମେଣ୍ଟଟା କୁଆଡକୁ ଯାଉଛି ଏବଂ ଲଙ୍ଗ ରନରେ।
ତେଲ ଦର କମିବା ନେଇ ବର୍ତ୍ତମାନ ଯୋଉ ଖବର ବର୍ତ୍ତମାନ ଆସୁଛି, ବାବଦରେ ଆମେ ଆଲୋଚନା କରୁଛି। ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଆମେ ଆଲୋଚନା କରୁଥିଲେ ଯେ ପେଟ୍ରୋଲ ଏବଂ ଡିଜେଲର ଦର କମିବାକୁ ନେଇ ଯୋଉ ବର୍ତ୍ତମାନ କୁହାଯାଉଛି, ଆମକୁ ଟିକେ ସରଳ ଭାଷାରେ ବୁଝାନ୍ତୁ। ସାଧାରଣ ଲୋକମାନେ ଯେତେବେଳେ ଏକ୍ସପେକ୍ଟ କରିଥାନ୍ତି ଯେ ହରମୁଜ ଜଳମାର୍ଗ ତ ସ୍ଥିତି ସ୍ୱାଭାବିକ ହେଲାଣି, ଏବେ ପେଟ୍ରୋଲ ଡିଜେଲର ଦର ହଠାତ୍ କମିଯିବ, କଣ ଏହା ସମ୍ଭବପର କି ନା ପେଟ୍ରୋଲ ଡିଜେଲ ଦର କେବଳ କ୍ରୁଡ ଅଏଲ ଉପରେ ହିଁ ନିର୍ଭର କରେ କି ନା ଆଉ ଦିଗ ଗୁଡ଼ିକ ମଧ୍ୟ ରହିଛି ତାର? ସରକାରଙ୍କର ଟାକ୍ସ କଥା କହିବା, ଭ୍ୟାଟ କଥା କହିବା।
ଦେଖନ୍ତୁ, ଏଇଠି ଗୋଟେ ଜିନିଷ କହି ରଖେ, ଆମେ ଯୋଉ କହୁଛେ ସ୍ୱାଭାବିକ ପ୍ରକ୍ରିୟା ହେଇଛି, ଏପର୍ଯ୍ୟନ୍ତ ବି ସ୍ୱାଭାବିକ ହେଇନି। ଯେପର୍ଯ୍ୟନ୍ତ ସିଗ୍ନେଚର କରିନାହାନ୍ତି ଇରାନ ଆମେରିକା ଭିତରେ, କେତେବେଳେ ବି କଣ ପଲଟି ଯାଇପାରେ କିଛି କହିହବନି। କିଏ ହରମୁଜ ଅବରୋଧ କରିଦେଇପାରେ। ଆପଣ ଯେମିତି ଦେଖୁଛନ୍ତି ଜାହାଜକୁ ଅଟକଉଥିଲେ, ଇଏ ଗୋଟେ ଗଲା ଗୋଟେ ପଏଣ୍ଟ। କ୍ରୁଡ ପେଟ୍ରୋଲିୟମ ହଉଛି, କ୍ରୁଡ ଅଏଲର ରେଟଟା ହଉଛି ବେସିକ ରେଟ୍, ତା ବାଦ ପ୍ରୋସେସିଂ, ଟ୍ରାନ୍ସପୋର୍ଟେସନ ଏସବୁ ଖର୍ଚ୍ଚ ରହିଛି। କିନ୍ତୁ କ୍ରୁଡ ପେଟ୍ରୋଲିୟମର ରେଟ୍ ଉପରେ ବହୁ ମାତ୍ରାରେ ନିର୍ଭର କରେ ବାକି ସବୁ କଷ୍ଟ ଗୁଡାକ। କାରଣ ଆପଣ ଦେଖିଥିବେ କ୍ରୁଡ ପେଟ୍ରୋଲିୟମ ହଉଛି ଗୋଟେ ବେସିକ ଇଏ। ବାକି ଯୋଉ କଥା କହିଲେ ଟ୍ରାନ୍ସପୋର୍ଟେସନ, ହଁ, ଆମର ଟ୍ରାନ୍ସପୋର୍ଟେସନ କିଛି ମାତ୍ରାରେ କ୍ରୁଡ ପେଟ୍ରୋଲକୁ ବଢେଇ ଦେଉଛି। ଯଦି ଆମେ, ଆପଣ ଭାବନ୍ତୁ, ଇରାନରୁ ଯଦି ଆଣୁଛେ ଆଉ ତା ବାଦେ ଯଦି ସେପଟେ ଭେନେଜୁଏଲାରୁ ଆଣୁଛେ, ଭେନେଜୁଏଲା ବହୁତ ଡିଷ୍ଟାନ୍ସ, ତେଣୁ କଷ୍ଟ ଅଧିକ ପଡିବ। ସେଇଭଳି ଆପଣ ବିଭିନ୍ନ ଯୋଉ ପାଖାପାଖି ଯୋଉ ଯେତିକି ଅଛନ୍ତି ଆକ୍ଚୁଆଲ ଯୋଉଠୁ ଆମେ ଅଏଲ ଆଣୁଛେ, ସେଇ ଯଦି ପାଖ କଣ୍ଟ୍ରି ହେଲା ଆମକୁ ରେଟଟା କମ ପଡିବ। ଦ୍ୱିତୀୟ ଜିନିଷ ପ୍ରୋସେସିଂ କଷ୍ଟ। ପ୍ରୋସେସିଂ କଷ୍ଟଟା ମୋର ଅର ଲେସ୍ ଯେମିତି ଆପଣ ଦେଖିଲେ ମୁଦ୍ରାସ୍ଫୀତି ବଢିବା ଦ୍ୱାରା ଅଳ୍ପ ମାତ୍ରାରେ ବଢେ, ସେଟା ଇମ୍ପାକ୍ଟ ସେତେ ମାତ୍ରାରେ ଅଧିକ ମାତ୍ରାରେ ପଡେନି। ତେଣୁ ବାକି ଖର୍ଚ୍ଚ ସେଟା ଗୋଟେ ମାର୍ଜିନାଲ ଖର୍ଚ୍ଚ ରୁହେ।